ତା ସେମାନେ ନିଜେ ରକ୍ତ ଦେଇ କେମିତି ଲୋକମାନଙ୍କୁ ରକ୍ଷା କରିପାରୁଛନ୍ତି, ସେ ବିଷୟରେ ମଧ୍ୟ ସେମାନଙ୍କର ଗୋଟେ ଧାରଣା ହୁଏ। ନିଶ୍ଚିତ ଭାବରେ ରକ୍ତଦାନ ମହାଦାନ, ଏକ ମହଦାନ, ମହାପୁଣ୍ୟ। କାରଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉ ବା ବିଭିନ୍ନ ପ୍ରକାର ରୋଗରୁ ତାକୁ ବଞ୍ଚାଇବା ପାଇଁ ହେଲେ ଯେଉଁ ରକ୍ତ ଆମର ଯେତିକି ଦରକାର, ସେତିକି ରକ୍ତ ଆମର ନାହିଁ। ତେଣୁ ଆମେ ତାଙ୍କୁ ପିଲାଙ୍କ ଭିତରେ ଏ ପ୍ରକାର ରକ୍ତଦାନ ଶିବିର ଅନୁଷ୍ଠିତ କରି, କିଛି କଲେକ୍ସନ୍ କରି, ତାକୁ ରକ୍ତ ଭଣ୍ଡାରରେ ପଠାଇ ଯାହା ଏକ ମହତ୍ କାର୍ଯ୍ୟରେ ତାକୁ ଲଗେଇ ପାରୁଛୁ। ସେଥିପାଇଁ ମୁଁ ଯେଉଁମାନେ ସବୁ ରକ୍ତ ଦେଉଛନ୍ତି, ସେମାନଙ୍କ ପ୍ରତି ମୋର ନିଶ୍ଚିତ ଭାବରେ ଶୁଭେଚ୍ଛା ରହିଛି।
ସମାଜ ପାଇଁ ସାର୍ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ ବାର୍ତ୍ତା ତ ନିଶ୍ଚିତ ଭାବରେ ଆମେ ଏଥିପାଇଁ ଅନୁପ୍ରାଣିତ ହେବା ଏବଂ ରକ୍ତଦାନ ଶିବିରରେ ଯଥେଷ୍ଟ ସଂଖ୍ୟାରେ ଯୋଗ ଦେବା ଏବଂ ରକ୍ତ ଭଣ୍ଡାରକୁ ଆହୁରି ସୁଦୃଢ଼ କରିବା, ସମୃଦ୍ଧ କରିବା।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଗୋପାଳ କୃଷ୍ଣ ମିଶ୍ର, ଯୁବ ରେଡ଼କ୍ରସର ପରାମର୍ଶଦାତା। ଆମର ଯୁବ ରେଡ଼କ୍ରସ ଆନୁକୂଲ୍ୟରେ ଆଜି ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ଆମେ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଯେଉଁ ଭଲେଣ୍ଟିୟର ମାନେ ଯେତିକି ଆଜି ଉତ୍ସାହିତ ହେଇଛନ୍ତି, 100 ୟୁନିଟ୍ ବ୍ଲଡ଼ ନିଶ୍ଚିତ ଭାବରେ କଲେକ୍ଟ ହେବ। ଏବଂ ଆମେ ସମସ୍ତେ ଅନୁଭବ କରିଛେ, ବିଗତ କୋଭିଡ଼ ସମୟରେ ରକ୍ତର ଆବଶ୍ୟକତା ବହୁତ ପରିମାଣରେ ହେଇଛି, ଯେମିତିକି ଥାଲାସେମିଆ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ଗର୍ଭବତୀ ମହିଳା, ଏ ସମସ୍ତେ ରେଗୁଲାର ପ୍ରୋସେସ୍ରେ ଆମର ସମାଜରେ ଯେତେ ଅସୁବିଧା ଥିଲେ ମଧ୍ୟ ଆମେ ସେମାନଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ଆମ ଭଲେଣ୍ଟିୟର ମାନେ ସେତେବେଳେ ବହୁତ ଉତ୍ସାହିତ ଭାବରେ ଯାଇକି ରକ୍ତ ଭଣ୍ଡାରରେ ରକ୍ତ ଦେଇଥିଲେ। ଆଉ ଆଜି ଏହି ରକ୍ତଦାନ ଶିବିର କରିବାରେ ଏତିକି ଆମର ଥିଲା ଲକ୍ଷ୍ୟ ଯେ ରକ୍ତଦାତା ଯେତିକି ହୁଅନ୍ତୁ ନା କାହିଁକି, ଗୋଟେ ସଚେତନତା ପିଲାମାନଙ୍କ ଭିତରେ ସୃଷ୍ଟି ହେବ, ଯେଉଁଥିରେ କି ଆମେ ରକ୍ତ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଜୀବନରେ ଆଟଲିଷ୍ଟ ଥରେ ଆମେ ରକ୍ତ ଦେବା, ଯାହାଫଳରେ କି ଯେମିତି ଆମେ ଆଜି ଅନୁଭବ କରୁଛେ, ଯଦି ମାଲକାନଗିରିରୁ ଜଣେ ଲେବର କ୍ଲାସ୍ର ଲୋକ ଆସୁଛି, କଟକ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ ହେଉଛି, ତାର ରକ୍ତଟିଏ ଦରକାର, ତାହେଲେ ସିଏ ଗୋଟେ ରକ୍ତଦାତା ଖୋଜୁଛି ରକ୍ତଭଣ୍ଡାରରେ ରକ୍ତ ବଦଳ କରିବା ପାଇଁ। ଆମେ ଯଦି ଏଇ ରକ୍ତଦାନ ଶିବିର ଗୁଡ଼ିକ ଆହୁରି ବହୁତ ପରିମାଣରେ କରିବା, ପିଲାମାନେ ବାରମ୍ବାର ରକ୍ତ ଦେବାର ଅଭ୍ୟାସ ରଖିବେ, ତାହେଲେ ସେ ଅଭାବଟା ପୂରଣ ହେଇଯିବ ଏବଂ ଆଉ ରକ୍ତଭଣ୍ଡାରରେ ରକ୍ତ ବଦଳ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେଇ ଲକ୍ଷ୍ୟ ନେଇକି ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆଶା ରଖୁଛୁ ଏଇ ବର୍ଷରେ ଆଉ ଥରେ ନିଶ୍ଚିତ ଭାବରେ ରକ୍ତଦାନ ଶିବିର କରିବୁ। ସେଥିପାଇଁ ଆମର ପୁରାତନ ଛାତ୍ରମାନେ, ଏଇ ଅଞ୍ଚଳର ବୋହୂମାନେ, ମାଆମାନେ, ସେମାନେ ଆସିକି ରକ୍ତ ଏଇଠି ଦାନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ବିଶେଷ କୃତଜ୍ଞତା ଦେବି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏ ଅଞ୍ଚଳବାସୀ, ଆମ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ସେମାନେ ବି ଆସି ରକ୍ତଦାନ କରିଛନ୍ତି। ଧନ୍ୟବାଦ।
ଡକ୍ଟର ଶଶାଙ୍କ ଶତପଥୀ, କେନ୍ଦ୍ରୀୟ ରକ୍ତ ଭଣ୍ଡାର, ଆମ କଟକ ମଙ୍ଗଳାବାଗ।
ଆଜି ଯେଉଁ ଡିକେନ୍ କଲେଜରୁ ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ସଂଗ୍ରହ?
ବର୍ତ୍ତମାନ ସହିତ 56 ଏବଭ୍ ହେଲାଣି। ତାଙ୍କର ଟାର୍ଗେଟ୍ ଅଛି 70+ କରିବା ପାଇଁ।
ଆଗକୁ ଟାର୍ଗେଟ୍?
ହଁ, ତାପରେ ବି ୟାଙ୍କର ବି ତଥାପି 10-12 ଜଣ ଖଣ୍ଡ ଯେଉଁ କୋଭିଡ଼ ଟୀକା ନେଇଛନ୍ତି, ଯେଉଁ 14 ଦିନ ହେଇନି, ସେଥିପାଇଁ କିଛି କ୍ୟାନସଲ୍ ହେଲେ। ତାପରେ ବି ପିଲାଙ୍କର ପ୍ରୟାସ ଚାଲିଛି। ଲେକ୍ଚର ମାନେ ବି, ଷ୍ଟାଫ୍ ମାନେ ଚାହୁଁଛନ୍ତି ଯେ ନାଇଁ, 70+ କରିବା। ଚାଲିଛି ବି। ପିଲାଙ୍କର ବି କୌଣସି ବି କିଛି କାହାର କିଛି ଅସୁବିଧା ବି ହେଇନି, ସବୁ ଠିକ୍ଠାକ୍ ଚାଲିଛି।
ସାର୍, ରକ୍ତଦାନ ଉପରେ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ସବୁ କିଛି ତ ମାନେ ସମ୍ଭବ, କିନ୍ତୁ ରକ୍ତଦାନ ଗୋଟେ ଏମିତି ଜିନିଷ ଯେଉଁଟାକି ତାର ବିକଳ୍ପ କିଛି ନାହିଁ ଯେ ତାକୁ ଆମେ ଅଲ୍ଟରନେଟ୍ କିଛି କରିପାରିବା। ତେଣୁ ବର୍ତ୍ତମାନ କୋଭିଡ଼ ଇଏରେ ଯେତେ 50 ୟୁନିଟ୍ କି 60 ୟୁନିଟ୍ ଯାହା ବି ହେଉଛି, ସେଇଟା ଆମ ପାଇଁ ବହୁତ କିଛି ବଡ଼। ତଥାପି ବି ଅଭାବ ଅଛି ବ୍ଲଡ଼ର।
କ'ଣ ସବୁ ଦେଖୁଛୁ। ମୋ ପରିଚୟ ଅବିନାଶ ଆଚାର୍ଯ୍ୟ, ୟୁଥ୍ ରେଡ଼କ୍ରସ୍, ଡିକେନ୍ କଲେଜ, ଏରଞ୍ଚ। ଆଜି ଆମର ଅନୁଷ୍ଠିତ ହେଉଛି ରକ୍ତଦାନ ଶିବିର, ଯେଉଁଟାକି ଡିକେନ୍ କଲେଜରେ ଦ୍ୱିତୀୟ ବହୁତ ଥର ହୋଇସାରିଛି। ଆଜି ଏବଂ ଗୋଟେ ସଫଳତାପୂର୍ଣ୍ଣ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଲାଗୁଛି ଏହା ବହୁତ ପରିମାଣରେ ସଫଳ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ପରବର୍ତ୍ତୀ ସମୟ ବର୍ତ୍ତମାନ 54 ୟୁନିଟ୍ର ବ୍ଲଡ଼ ଆମର ଗ୍ରହଣ ସଂଗ୍ରହ କରିସାରିଛୁ। ପରବର୍ତ୍ତୀ ସମୟରେ ଆମକୁ ଲାଗୁଛି ଏହା ପାଖାପାଖି 100 ଅତିକ୍ରମ କରିବ। ତ ଆମେ ବହୁତ ଖୁସି ଅଛୁ କି ଗାଁର ଲୋକମାନେ, କଲେଜର ଲୋକମାନେ ମିଳିତ ଭାବରେ ରହି, ବିଶେଷ କରି କଲେଜର ପିଲାମାନେ ଆଜି ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେବ, ଏହା ଆମର ଆଶା। ଏବଂ ଆମେ ରକ୍ତଦାନ ଶିବିର କରିବା ଦ୍ୱାରା ଲୋକମାନଙ୍କୁ ଏ ଗୋଟିଏ ଆହ୍ୱାନ ଦେବୁ, ଗୋଟିଏ ବାର୍ତ୍ତା ଦେବୁ କି ଆମେ ଶରୀରରୁ କେବଳ 350 ml blood ନେବୁ, ଯାହାକି ଗୋଟିଏ ପକେଟ୍ର ବ୍ଲଡ଼ ଏବଂ ଗୋଟିଏ ପକେଟ୍ର ବ୍ଲଡ଼ ତିନିଟା ଜୀବନ ବଞ୍ଚେଇ ପାରିବ। ପ୍ରତି 12 ଘଣ୍ଟାରେ ଆମେ ସମସ୍ତେ ଜାଣିଛେ କି ସାଇନ୍ସ କହେ ପ୍ରତି 12 ଘଣ୍ଟାରେ ଶରୀରରେ ପୁଣି ଥରେ ନୂତନ ବ୍ଲଡ଼ ସୃଷ୍ଟି ହୁଏ। ଯଦି ନୂତନ ବ୍ଲଡ଼ 12 ଘଣ୍ଟାରେ ସୃଷ୍ଟି ହେଉଛି, ତେବେ ସେ ୱେଷ୍ଟ ବ୍ଲଡ଼କୁ ଆମେ ୱେଷ୍ଟ ନ କରିକି ଯଦି ଆମେ ସେଇ ବ୍ଲଡ଼କୁ ଆମେ ଦାନ କରିବା, ତ ନିଶ୍ଚିତ ଭାବରେ କେହି ଜଣେ ବଞ୍ଚି ଯାଇପାରିବ ସେଇ ରକ୍ତ ଦ୍ୱାରା ଏବଂ ଏହାଠୁ କିଛି ପୁଣ୍ୟ କାମ ହୋଇପାରିବ ନାହିଁ। କାରଣ ଗୀତାରେ ଭଗବାନ କହିଲେ କ'ଣ ନା ପାପ, ଗୀତାରେ ଭଗବାନ ଯେତେବେଳେ କହିଲେ ଆମର କହିଲେ କ'ଣ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ଅନ୍ୟକୁ କଷ୍ଟ ଦେବା ହେଉଛି ପାପ। ଯଦି ଆମେ ବିନା ସାହାଯ୍ୟରେ କାହାକୁ ସାହାଯ୍ୟ କରିପାରୁଛେ, କେବଳ ଗୋଟିଏ ବ୍ଲଡ଼ ଦେଇ, କୌଣସି ସ୍ଥାନକୁ ନ ଯାଇ ଯଦି ଆମେ କେବଳ ବ୍ଲଡ଼ ଦେଇ ଜଣକୁ ଜୀବନ ବଞ୍ଚାଇ ପାରୁଛେ, ତାହା ଆମ ପାଇଁ ନିଶ୍ଚିତ ଗର୍ବର କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ଡିକେନ୍ ପରିବାର ତରଫରୁ ଅନୁରୋଧ, ଷ୍ଟେଟ୍ YRC branch Odisha ତରଫରୁ ଅନୁରୋଧ, ରୋଭର ରେଞ୍ଜର ତରଫରୁ ଅନୁରୋଧ ଏବଂ ଆମମାନଙ୍କ ତରଫରୁ ଅନୁରୋଧ କି ସମସ୍ତେ ବ୍ଲଡ଼ ଦିଅନ୍ତୁ ଏବଂ ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ କରନ୍ତୁ। Give blood and save life. Thank you.
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ନରେନ୍ଦ୍ର ମହାପାତ୍ର, ଡିକେନ୍ କଲେଜ ଏରଞ୍ଚର ପୂର୍ବତନ ଛାତ୍ର।
ରକ୍ତଦାନ ଜୀବନଦାନ।
ଆଜ୍ଞା।
ଆ ବିଷୟରେ କ'ଣ ଆପଣ କହିବେ? ଯେହେତୁ ଆଜି ଆପଣ ବ୍ଲଡ୍ ଦେଲେ, ତେଣୁ ଆପଣ ଏଇ ବିଷୟରେ କ'ଣ କହିବେ?
ରକ୍ତଦାନ ଆଜ୍ଞା ହେଉଛି ମହତ୍ୱପୂର୍ଣ୍ଣ ଜୀବନଦାନ। Donate blood, save life. ରକ୍ତ ଦେବା ଆଜ୍ଞା, କାହାର ଗୋଟେ କେଉଁଠି ଅସୁବିଧା ହେଇଗଲା, ବ୍ଲଡ଼ ଦରକାର ଅଛି, ଜୀବନକୁ ଭୟ ନକରି ବ୍ଲଡ଼ ଦେଲେ କ'ଣ ଅସୁବିଧା ହେବ ତାକୁ ମନରେ ନ ଭାବିକି ଆମେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା।
ଆଗରୁ କେତେଥର ଦେଇଥିଲେ?
ଆଜ୍ଞା, ଆଗରୁ ମୁଁ 26 ଥର ଦେଇଛି, ଏଇଟା ଆଜ୍ଞା 27 ଥର। ଏ କଲେଜଟା ହେଉଛି ଆଜ୍ଞା, ସବୁବେଳେ ମୁଁ କଲେଜ ପାଇଁ ମୋର ଟିକେ ଦୁର୍ବଳତା ଅଛି। ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଆଜ୍ଞା, ଜନ୍ମସ୍ଥାନ ହେଉଛି ମୋର ଏରଞ୍ଚ, ମହାବିଦ୍ୟାଳୟ ବି ଏରଞ୍ଚ। ଇଏ ଶୁଷ୍କ ଦଧିଭଦ୍ରା ନଦୀ କୂଳରେ ଏ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ଅବସ୍ଥିତ। ଯାହା ହଉ, ରେଡ଼କ୍ରସର ଯୁବ ରେଡ଼କ୍ରସ ସକାଶେ ଆଜି ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ସେଥିରେ ମୁଁ ବ୍ଲଡ଼ ଆଗରୁ ବହୁତ ଥର ଦେଇଛି, ଆଜି ବି ଦେଇଛି। ମୁଁ ଭାବୁଛି ଏମିତି ଆଗକୁ ପିଲାମାନେ ଏମିତି ନିର୍ଭୟ ସହକାରେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ରକ୍ତଦାନ ଆଜ୍ଞା ମହତ୍ୱପୂର୍ଣ୍ଣ।
ପରିଚୟ ଦେବେ। ପରିଚୟ।
ପରିଚୟ। My name Rubina Behera. ମୁଁ ଏ ଅଡ଼ଶପୁର କଲେଜରେ ପଢ଼ୁଛି। ବ୍ଲଡ଼ ଦେବା ପାଇଁ ମୁଁ ଏଠିକି ଆସିଥିଲି। ବ୍ଲଡ଼ ଡୋନେସନ୍ ଦେଲେ, ମୁଁ ବ୍ଲଡ଼ ଦେବା ଠାରୁ ମୁଁ ବହୁତ ଖୁସି ଅଛି। କିଛି ରକ୍ତଦାନ ଜୀବନଦାନ।
ରକ୍ତଦାନ ଜୀବନଦାନ।
ରକ୍ତ ଏଇ
ଆପଣ ସମାଜ ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ?
ରକ୍ତ ଦେଲେ କାହାର ଜୀବନ ବଞ୍ଚିପାରୁଛି। ଯଦି ରକ୍ତ ଯଦି ଦେଲେ କାହାର ଜୀବନ ବଞ୍ଚିପାରୁଛି, ତାହେଲେ ଦେବା ପାଇଁ କ'ଣ ଅସୁବିଧା ଅଛି କି? ଯଦି ତୁମର ସକ୍ଷମ ଅଛି ତୁମେ ଦେବା ପାଇଁ, ତାହେଲେ ନିଶ୍ଚୟ ଦିଅ। ଏତିକି କହୁଛି, ଆଉ କିଛି ନାହିଁ।